ଅଧିକାଂଶ ଲୋକମାନଙ୍କୁ ଚାକିରିରେ ବହୁତ ପରିଶ୍ରମ ପରେ ମଧ୍ୟ ଠିକ୍ ସମୟରେ ପ୍ରମୋସନ୍ ମିଳିପାରେ ନାହିଁ ଏବଂ କିଛି ଲୋକ ଯେଉଁମାନେ କି ଯୋଗ୍ୟ ହୋଇଥାନ୍ତି, କିନ୍ତୁ ସେମାନଙ୍କୁ ଚାକିରି ମିଳେ ନାହିଁ। ଏହାର କାରଣ ଜାତକରେ ଥିବା ଦୋଷ ହୋଇପାରେ। ଜାତକରେ ଯଦି ଗ୍ରହ ଅଶୁଭ ସ୍ଥିତିରେ ଅଛି ତ କୌଣସି କାମରେ ସଫଳତା ସହଜରେ ମିଳିପାରେ ନାହିଁ। ଏବେ ଜାଣିବା ଜ୍ୟୋତିଷଙ୍କ ଅନୁସାରେ ଗୋଟିଏ ଏମିତି ଉପାୟ, ଯାହାଦ୍ୱାରା ଜାତକର ଦୋଷ ଦୂର ହୋଇପାରିବ ଏବଂ ଚାକିରିରେ ଆସୁଥିବା ଅସୁବିଧାରୁ ମୁକ୍ତି ମିଳିପାରିବ। ଇଣ୍ଟରଭ୍ୟୁ ଦେବାକୁ ଯିବା ସମୟରେ ରାସ୍ତାରେ କୌଣସି ଗାଈ ନଜର ଆସେ ତ ତାକୁ ଅଟା, ଗୁଡ଼ ଖୁଆଇ ଯାଆନ୍ତୁ। ବଜରଙ୍ଗବଲୀର ଫଟୋ ଯେଉଁଥିରେ ତାଙ୍କର ଉଡ଼ୁଥିବାର ଚିତ୍ର ଅଛି, ସେହି ଫଟୋକୁ ଘରେ ରଖିବା ଉଚିତ ଏବଂ ତାଙ୍କ ପୂଜା କରିବା ଉଚିତ। କୌଣସି ଗଣେଶ ଚତୁର୍ଥୀ ଦିନ ପ୍ରଭୁ ଗଣେଶଙ୍କ ଏପରି ଚିତ୍ର ଘରକୁ ଆଣନ୍ତୁ, ଯେଉଁଥିରେ ତାଙ୍କ ଶୁଣ୍ଢ ଡାହାଣ ପଟକୁ ମୋଡ଼ି ହୋଇଥିବ। ତାଙ୍କ ଆରାଧନା କରନ୍ତୁ। ତାଙ୍କ ସାମ୍ନାରେ ଲବଙ୍ଗ ଓ ସୁପାରି ରଖନ୍ତୁ। ଯେବେ କୌଣସି କାମରେ ଯିବାର ଥାଏ ତ ଏହି ଲବଙ୍ଗ ଏବଂ ସୁପାରିକୁ ସାଙ୍ଗରେ ନେଇ ଯିବେ ତ କାମ ସିଦ୍ଧ ହେବ। ଗୋଟିଏ ଲେମ୍ବୁ ଉପରେ ଚାରିଟା ଲବଙ୍ଗ ଫୋଡ଼ି ଦିଅନ୍ତୁ ଏବଂ ଓଁ ଶ୍ରୀ ହନୁମତେ ନମଃ ମନ୍ତ୍ର 108 ଥର ଜପ କରି ଲେମ୍ବୁ ନିଜ ସାଙ୍ଗରେ ନେଇ ଯାଆନ୍ତୁ। ଆପଣଙ୍କ କାମ ଅବଶ୍ୟ ହୋଇଯିବ। ଯେବେ ବି ଆପଣ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ତ ଏହି ମନ୍ତ୍ରର ଜପ 108 ଥର କରନ୍ତୁ, ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ମନ୍ତ୍ରଟି ହେଉଛି ଓଁ ନମଃ ଭଗବତୀ ପଦ୍ମାବତୀ ରିଦ୍ଧି ସିଦ୍ଧି ଦାୟିନୀ ଦୁଃଖ ଦରିଦ୍ରାୟ ହାରିଣୀ ଶ୍ରୀଂ ଶ୍ରୀଂ ଓଁ ନମଃ କାମାକ୍ଷାୟ ହ୍ରିଂ ହ୍ରିଂ ଫଟ୍ ସ୍ୱାହା। ପ୍ରତ୍ୟେକ ଦିନ ସକାଳୁ ପକ୍ଷୀମାନଙ୍କୁ 7 ପ୍ରକାର ଶସ୍ୟକୁ ଏକାଠି ମିଶାଇ ଖାଇବାକୁ ଦିଅନ୍ତୁ ଏବଂ ମନ୍ଦିରରେ ଦର୍ଶନ କରନ୍ତୁ। ଶନିବାର ଦିନ ଶନିଦେବଙ୍କ ବିଧିପୂର୍ବକ ପୂଜା କରି ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ସଂ ଶନିଶ୍ଚରାୟ ନମଃ। ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ସମୟରେ ଘରୁ ବାହାରିବା ପୂର୍ବରୁ ହନୁମାନ ଚାଳିଶା ପାଠ କରିବା ଉଚିତ। ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଜଳ ଚଢ଼ାଇ ଚାଉଳ ଅର୍ପଣ କରିବା ଉଚିତ। ଶାସ୍ତ୍ର ଅନୁସାରେ ଏହି ଉପାୟ ଦ୍ୱାରା ବ୍ୟକ୍ତିକୁ ଅଖଣ୍ଡ ଲକ୍ଷ୍ମୀର ପ୍ରାପ୍ତି ହୋଇଥାଏ। ଶ୍ରୀକୃଷ୍ଣଙ୍କ ମୂଳ ମନ୍ତ୍ର ହେଉଛି ଓଁ କ୍ରୀଂ କୃଷ୍ଣାୟ ନମଃ। ନିଜର ସୁଖ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ମୂଳ ମନ୍ତ୍ରର ଜପ ସକାଳୁ ନିତ୍ୟକର୍ମ ବା ସ୍ନାନାଦି କ୍ରିୟା ପରେ 108 ଥର କରିବା ଉଚିତ। ଏପରି କରିବା ବାଲା ମନୁଷ୍ୟ ସବୁ ବାଧା ଏବଂ କଷ୍ଟରୁ ସବୁବେଳେ ମୁକ୍ତ ରହନ୍ତି।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।